ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଅଛୁ। ଆଉ ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଅଛନ୍ତି। ଆଉ ପରମେଶ୍ୱରଙ୍କର ଗୌରବ ମହିମା ହେଉ ଯେ ପରମେଶ୍ୱର ଆମମାନଙ୍କୁ ପ୍ରତିନିତ୍ୟ ସେ ଯତ୍ନ ନେଉଅଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଦେଖୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ମଣ୍ଡଳୀରେ କାହିଁକି ପାଦ ପ୍ରକ୍ଷାଳନ କରାଯାଏ? ମଣ୍ଡଳୀରେ କାହିଁକି ପାଦ ପ୍ରକ୍ଷାଳନ କରାଯାଏ? ଏହି ବିଷୟରେ ଆମେ ଅଳ୍ପ ସମୟ ଧରି ପବିତ୍ର ଧର୍ମଶାସ୍ତ୍ର ଅନୁସାରେ ଆମେ କଥାବାର୍ତ୍ତା ହେବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ଶେଷ ସପ୍ତାହରେ, ଯେଉଁ ସପ୍ତାହରେ, ଯେଉଁ ରବିବାର ଦିନ ସେ ଗଧ ଉପରେ ବସି ଜେରୁସାଲମକୁ ବିଜୟ ଯାତ୍ରା ସେ କଲେ, ଆଉ ବିଜୟ ଯାତ୍ରା କଲା ପରେ ଅନେକ ଘଟଣା ଗୁଡ଼ିକ ସେଇ ରବିବାରରେ ଘଟିଛି। ଆଉ ସେଇ ରବିବାର ମଧ୍ୟରୁ ବା ସେଇ ସପ୍ତାହ ମଧ୍ୟରେ ଆଉ ଗୋଟିଏ ଘଟଣା ମଧ୍ୟ ଘଟିଛି। ତାହା ହେଲା, ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କର ପାଦ ଧୋଇଦେଲେ, କାରଣ ଯୀଶୁଖ୍ରୀଷ୍ଟ ସେ ପିତାଙ୍କ ନିକଟକୁ ଯାଉଅଛନ୍ତି। ପିତାଙ୍କ ନିକଟକୁ ମୁଁ ପଳେଇ ଯିବି ଆଉ ଶିଷ୍ୟମାନେ ଏହି ଜଗତରେ ରହିଯିବେ। ଏଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ପ୍ରତି ଆପଣାର ଚୂଡ଼ାନ୍ତ ପ୍ରେମକୁ ସେ ପ୍ରକାଶ କରୁଅଛନ୍ତି। ଲେଖାଯାଏ ଯୋହନ 13 ଅଧ୍ୟାୟ 1 ପଦ, ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। କି ପ୍ରକାର ପ୍ରେମ ପ୍ରକାଶ କରୁଛନ୍ତି? ତାଙ୍କର ପ୍ରେମକୁ ଶିଷ୍ୟମାନଙ୍କର ପାଦକୁ ଧୋଇ ଦେଇ ସେ ତାଙ୍କର ଚୂଡ଼ାନ୍ତ ପ୍ରେମକୁ ସେ ପ୍ରକାଶ କରୁଛନ୍ତି। ମୁଁ ତ ରହିବି ନାହିଁ, ଏମାନେ ଏହି ଜଗତରେ ରହିବେ, ଆଉ ଏମାନଙ୍କୁ ମୁଁ କ'ଣ କରିବି? ପାଦ ଧୋଇଦେବି। ପାଦ କ'ଣ ପାଇଁ ଧୋଉଅଛନ୍ତି? ଏ ଲେଖାଯାଏ 4 ପଦରେ, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟିବନ୍ଧନ କଲେ। ନିଜର ଯେଉଁ ବସ୍ତ୍ର ସେ ପିନ୍ଧିଥିଲେ, ସେ ବସ୍ତ୍ରକୁ ବାହାର କରିଦେଉଛନ୍ତି ଆଉ ଗୋଟିଏ ଗାମୁଛାକୁ ଅଣ୍ଟାରେ ସେ ବାନ୍ଧିଲେ, କାରଣ ଦାସ ରୂପ ଧାରଣ କରିବାର ଅଛି। ସେହି ସମୟରେ କ୍ରୀତଦାସମାନେ ରହୁଥିଲେ, ଆଉ କ୍ରୀତଦାସମାନେ ଆଗନ୍ତୁକ ଅତିଥିମାନଙ୍କର ପାଦକୁ ଧୋଇ ଦେଉଥିଲେ। ମାତ୍ର ସେହି ସ୍ଥାନରେ ଶିଷ୍ୟମାନଙ୍କ ମଧ୍ୟରେ କିଏ ବଡ଼, ମୁଁ ବଡ଼ କି ତୁ ବଡ଼, ଆମମାନଙ୍କ ମଧ୍ୟରେ ପ୍ରକୃତରେ ବଡ଼ କିଏ, ଏମାନଙ୍କ ମଧ୍ୟରେ ଏହି ପ୍ରକାର ମନୋଭାବ ଥିଲା। ଜଣେ ଶିଷ୍ୟ କହୁଥିଲେ ମୁଁ ବଡ଼, ଆଉ ଜଣେ ଶିଷ୍ୟ କହୁଥିଲେ ମୁଁ ବଡ଼। ସେମାନଙ୍କ ମଧ୍ୟରେ ଏହି ପ୍ରକାର ମତାନ୍ତର ଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଖିଲେ ଯେ କେହି ମଧ୍ୟ କାହାର ପାଦ ଧୋଇବା ପାଇଁ ପ୍ରସ୍ତୁତ ନାହାନ୍ତି, ଆଉ ଏଇ ଜାଗାରେ କୌଣସି ପ୍ରକାର କ୍ରୀତଦାସ ମଧ୍ୟ ନାହାନ୍ତି ଯିଏକି ପାଦ ଧୋଇଦେବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନିଜେ ଉଠୁଅଛନ୍ତି, କାରଣ ସେଇ ସମୟର ଧର୍ମ ନେତାମାନଙ୍କର ଗୋଟିଏ ଚରିତ୍ର ଗୋଟିଏ ଭିନ୍ନ ଥିଲା, ଅଲଗା ଥିଲା। ଯଦି ପଢ଼ିବା ମାଥିଉ 23 ଅଧ୍ୟାୟର 2 ପଦରେ, ଶାସ୍ତ୍ରୀ ଓ ଫାରୁଶୀମାନେ ମୋଶାଙ୍କ ଆସନରେ ବସିଅଛନ୍ତି। ଆଉ ତା ପଛେ ପଢ଼ିବା ଯେ 6 ପଦ, ଆଉ ଭୋଜିରେ ପ୍ରଧାନ ସ୍ଥାନ ଓ ସମାଜ ଗୃହରେ ପ୍ରଧାନ ଆସନ, ପୁଣି ହାଟ ବଜାରରେ ନମସ୍କାର ପାଇବାକୁ ଓ ଲୋକମାନଙ୍କ ଦ୍ୱାରା ଗୁରୁ ବୋଲି ସମ୍ବୋଧିତ ହେବାକୁ ଭଲ ପାଆନ୍ତି। ସେହି ସମୟର ଧର୍ମ ନେତାମାନଙ୍କର ଏହି ପ୍ରକାର ଜୀବନ ଚରିତ୍ର ଥିଲା ଯେ ସେମାନେ ବଡ଼ ବଡ଼ ଆସନ ପାଇବା ପାଇଁ, ମାନ ସମ୍ମାନ ପାଇବା ପାଇଁ ସେମାନେ ଲୋକମାନଙ୍କ ଠାରୁ ଅପେକ୍ଷା କରୁଥିଲେ। ଆଉ ଏଇସବୁ ଶିଷ୍ୟମାନେ ଦେଖିଥିଲେ, ଆଉ ସେଇ ସବୁ ଦେଖି ସେମାନଙ୍କ ମଧ୍ୟରେ ମଧ୍ୟ ସେ କହୁଥିଲେ ମୁଁ ବଡ଼, ମୁଁ ବଡ଼। ଏଇ ପ୍ରକାର ମନୋଭାବ ସେମାନଙ୍କ ମଧ୍ୟରେ ଥିଲା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଗୋଟେ ପ୍ରକୃତ ନୂତନ ନିୟମର ସେବକ କି ପ୍ରକାର ହେବାର ଆବଶ୍ୟକ ରହିଅଛି, ସେଇ ବିଷୟ ସେମାନଙ୍କୁ ସେ ଉଦାହରଣ, ଆଦର୍ଶ ଆଉ ଦୃଷ୍ଟାନ୍ତ ଭାବରେ ସେମାନଙ୍କୁ ଶିଖାଉଅଛନ୍ତି। ଆଉ ସେମାନଙ୍କୁ ସେ କହୁଅଛନ୍ତି, ଆମେ ପଢ଼ିବା ଯଦି 8 ପଦରେ, କିନ୍ତୁ ତୁମ୍ଭେମାନେ ଗୁରୁ ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମ୍ଭମାନଙ୍କର ଗୁରୁ ଜଣେ, ପୁଣି ତୁମ୍ଭେମାନେ ସମସ୍ତେ ଭାଇ। ଆଉ ପୃଥିବୀରେ କାହାକୁ ହିଁ ପିତା ବୋଲି ସମ୍ବୋଧନ କର ନାହିଁ, କାରଣ ତୁମ୍ଭମାନଙ୍କର ପିତା ଜଣେ, ସେ ସ୍ୱର୍ଗରେ ଅଛନ୍ତି। ଆଉ ତୁମ୍ଭେମାନେ ନେତା ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମ୍ଭେମାନଙ୍କର ନେତା ଜଣେ, ସେ ଖ୍ରୀଷ୍ଟ। କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଯେଉଁ ଲୋକ ଶ୍ରେଷ୍ଠ, ସେ ତୁମ୍ଭମାନଙ୍କର ସେବକ ହେଉ। କେତେ ସୁନ୍ଦର! ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଦର୍ଶ ଦେଖାଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଶିକ୍ଷା ଦେଲେ ତାହା କେବଳ ନୁହେଁ, ମାତ୍ର ସେ ଗୁରୁ, ସେ ପ୍ରଭୁ, ସେ ମାଲିକ ହେଇ ମଧ୍ୟ ସେ କି ପ୍ରକାର ଭାବରେ ଭୋଜନ ଆସନରୁ ଉଠି ତାଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କରି କି ପ୍ରକାର ଭାବରେ ଗୋଟିଏ ନେତା ହେବାର ଆବଶ୍ୟକ ରହିଛି, ନେତାର ମନୋଭାବ କି ପ୍ରକାର ହେବାର ଆବଶ୍ୟକ ରହିଛି। କାରଣ ଯେଉଁମାନେ ବଡ଼ ଲୋକ ହୁଅନ୍ତି, ନେତା ହୁଅନ୍ତି, ସେମାନେ ସବୁ ସମୟରେ ଅନ୍ୟମାନଙ୍କ ଉପରେ ରାଜତ୍ୱ, କର୍ତ୍ତୃତ୍ୱ କରିବା ପାଇଁ ହିଁ ଚାହୁଁଅଛନ୍ତି। ଯଦି ଆମେ ପଢ଼ିବା ମାଥିଉ 20 ଅଧ୍ୟାୟ ଏହାର 25 ପଦରେ, କିନ୍ତୁ ଯୀଶୁ ସେମାନଙ୍କୁ ପାଖକୁ ଡାକି କହିଲେ, ବିଜାତିମାନଙ୍କ ଶାସନକର୍ତ୍ତାମାନେ ସେମାନଙ୍କ ଉପରେ ପ୍ରଭୁତ୍ୱ କରନ୍ତି ଓ ମହାନ ବ୍ୟକ୍ତିମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି, ଏହା ତୁମ୍ଭେମାନେ ଜାଣ। ପ୍ରିୟମାନେ, ବିଜାତିମାନେ ସେ ପ୍ରକାର କରୁଥିଲେ, ଆଉ ସେହି ସମୟର ଧର୍ମ ନେତାମାନେ ମଧ୍ୟ ସେଇ ପ୍ରକାର ମନୋଭାବ ଥିଲା, ଆଉ ଶିଷ୍ୟମାନଙ୍କର ମଧ୍ୟ ସେଇ ପ୍ରକାର ମନୋଭାବ ଥିଲା ଯେ କିଏ ବଡ଼। ସେଥିପାଇଁ ଜଣେ ମା ଆସି କହୁଛନ୍ତି, ମୋର ଜଣେ ପୁଅକୁ ଡାହାଣରେ ରଖ, ବାଁରେ ରଖ, ଏହି ପ୍ରକାର ସେ ଡିମାଣ୍ଡ କରୁଥିଲେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଆଦର୍ଶ ଦେଖାଉଛନ୍ତି, ସେମାନଙ୍କୁ ଶିକ୍ଷା ଦେଉଅଛନ୍ତି, କହୁଅଛନ୍ତି 26 ପଦରେ, ତୁମ୍ଭମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ, କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ସେବକ ହେଉ, ଆଉ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ଦାସ ହେଉ। ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଆସିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ କି ପ୍ରକାର ଭାବରେ ଆଦର୍ଶ ନେତା ରହିବାର ଆବଶ୍ୟକ ରହିଛି, ସେ ବିଷୟରେ ଅତି ସ୍ପଷ୍ଟ ଭାବରେ ସେ ଆମମାନଙ୍କୁ ଶିକ୍ଷା ଦେଇଅଛନ୍ତି। ପ୍ରିୟମାନେ, ଆମମାନଙ୍କ ଦେଶରେ ବା ଅନ୍ୟ କୌଣସି ସ୍ଥାନରେ ଗୁରୁ କେବେ ଶିଷ୍ୟମାନଙ୍କର ପାଦ ଧୋଇ ଦେଇନାହାନ୍ତି, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ସେବା କାର୍ଯ୍ୟର ଶେଷ ଦିନ ଆଡ଼କୁ ଦେଖନ୍ତୁ, ଯେଉଁ ସମୟରେ ସେବା କାର୍ଯ୍ୟର ପ୍ରାରମ୍ଭରେ ଯଦି ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କ ପାଦ ଧୋଇଥାନ୍ତେ, ତାହେଲେ ଗୋଟେ ଅଲଗା କଥା ହେଇଥାନ୍ତା। ମାତ୍ର ସେବା କାର୍ଯ୍ୟର ଶେଷରେ ସେ ଶିଷ୍ୟମାନଙ୍କର ପାଦ ଧୋଇ ଦେଉଛନ୍ତି। ସେ କହିପାରିଥାନ୍ତେ, ମୁଁ ଏତେ ଦିନ ଧରି ତୁମମାନଙ୍କ ସେବା କଲି, ଆଉ ତୁମେ ମୋତେ ଏବେ ସେବା କରିବାର ଆବଶ୍ୟକ ରହିଛି, କିଏ ମୋର ଗୋଡ଼ ଧୋଇଦିଅ, କିଏ ମୋତେ ବିଭିନ୍ନ ପ୍ରକାର ଭାବରେ ସମ୍ମାନ କର। ଏହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିନାହାନ୍ତି ପ୍ରିୟମାନେ। କାରଣ ଯେତେବେଳେ ଆମେ ସେବାରେ ଆମେ ଆସୁ, ଯେତେବେଳେ ଆମର ସିନିୟରଟି, ଆମେ ଧୀରେ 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 ସିନିୟର ହେବାକୁ ଲାଗୁ, ସେହି ସମୟରେ ଅନ୍ୟମାନଙ୍କ ଉପରେ କର୍ତ୍ତୃତ୍ୱ କରିବାକୁ ଷ୍ଟାର୍ଟ କରୁ, ମୁଁ ସିନିୟର, ତୁ ଜୁନିୟର, ଏହି ପ୍ରକାର ବିଷୟ ଗୁଡ଼ିକ ହୋଇଥାଏ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଦ ଧୋଇଦେବା ଦ୍ୱାରା ସେମାନଙ୍କ ନିକଟରେ ଗୋଟେ ଆଦର୍ଶ ଦେଖାଉଅଛନ୍ତି। ପ୍ରିୟମାନେ, ଅନେକ ମଣ୍ଡଳୀ ଗୁଡ଼ିକରେ ସେମାନେ ପାଦ ପ୍ରକ୍ଷାଳନ କରନ୍ତି, ଆଉ ଅନେକ ମଣ୍ଡଳୀ ଗୁଡ଼ିକରେ କରନ୍ତି ନାହିଁ। ପାଦ ପ୍ରକ୍ଷାଳନ କାହିଁକି କରିବାର ଆବଶ୍ୟକ ରହିଛି, ସେଇ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଉଛନ୍ତି। କେବଳ ପାଦ ଯଦି ପ୍ରକ୍ଷାଳନ କରୁଛୁ, ଆଉ ଯେଉଁ ସେଇ ପ୍ରକାର ମନୋଭାବ ନାହିଁ ଆମର, ଅନ୍ୟକୁ ଶ୍ରେଷ୍ଠ ଆମେ ଜ୍ଞାନ କରୁନାହୁଁ, ଆମେ ସେବକର ଆତ୍ମା ଆମେ ଧାରଣ କରୁନାହୁଁ, ଚୂଡ଼ାନ୍ତ ପ୍ରେମ ପ୍ରକାଶ କରୁନାହୁଁ, ତାହେଲେ ଅସୁବିଧା ରହିଅଛି। ପ୍ରିୟମାନେ, ପାଦ ପ୍ରକ୍ଷାଳନ କରିବା ବହୁତ ଉତ୍ତମ ବିଷୟ ରହିଅଛି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା ଆମମାନଙ୍କୁ ଶିଖାଇ ଅଛନ୍ତି। ସେ 6 ପଦରେ, କ୍ରମେ ସେ ସିମନ ପିତରଙ୍କ ନିକଟକୁ ଆସିଲେ। ସେ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ମୋର ପାଦ ଧୋଇ ଦେଉଅଛନ୍ତି? ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମ୍ଭେ ଏବେ ଜାଣୁନାହଁ, କିନ୍ତୁ ପରେ ତୁମେ ବୁଝିବ। ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେ ହେଁ ମୋହର ପାଦ ଧୋଇଦେବେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମ୍ଭକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ସିମନ ପିତର ତାହାଙ୍କୁ କହିଲେ, ପ୍ରଭୁ, କେବଳ ମୋହର ପାଦ ନୁହେଁ, ମାତ୍ର ମୋହର ହସ୍ତ ଓ ମସ୍ତକ ମଧ୍ୟ। ଯୀଶୁ ତାଙ୍କୁ କହିଲେ, ଯେ ସ୍ନାନ କରିଅଛି ତାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ, ସେ ପ୍ରକୃତରେ ଶୁଚି। ତୁମ୍ଭେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହଁ। ପ୍ରିୟମାନେ, ସେହି ସମୟରେ ଶିଷ୍ୟମାନଙ୍କର ଚାଲି ଚାଲି ବୁଲୁଥିଲେ, ଆଉ ସେମାନେ ଚାଲି ଚାଲି ବୁଲିବା ସମୟରେ ସେମାନଙ୍କ ପାଦ ଗୁଡ଼ିକ ଧୂଳିରେ ଭର୍ତ୍ତି ହେଉଥିଲା। ଆଉ ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କର ପାଦକୁ ପ୍ରକ୍ଷାଳନ କରିଛନ୍ତି, ଧୋଇଛନ୍ତି। ତାଙ୍କର ଧୂଳି ସଫା କରିବା ନିମନ୍ତେ ନୁହେଁ, ସେମାନଙ୍କୁ ଗୋଟିଏ ଆଦର୍ଶ ନେତା କି ପ୍ରକାର ରହିବାର ଆବଶ୍ୟକ ରହିଛି, ତାହା ସେ କରିକିନା ଦେଖେଇ ଅଛନ୍ତି। ସେଥିପାଇଁ ସେ କହୁଅଛନ୍ତି 12 ପଦରେ, ତତ୍ପରେ ସେ ସେମାନଙ୍କ ପାଦ ଧୋଇ ଦେଇ ଆପଣା ବସ୍ତ୍ର ପିନ୍ଧି ପୁନର୍ବାର ବସିଲା ଉତ୍ତାରେ ସେମାନଙ୍କୁ ପଚାରିଲେ, ମୁଁ ତୁମ୍ଭମାନଙ୍କ ପ୍ରତି କ'ଣ କରିଅଛି, ତାହା କି ତୁମେମାନେ ବୁଝୁଅଛ? ତୁମେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ, ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ, ମୁଁ ଯଦି ତୁମ୍ଭମାନଙ୍କର ପାଦ ଧୋଇ ଦେଉଅଛି, ତେବେ ତୁମ୍ଭମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବାର କର୍ତ୍ତବ୍ୟ। ପ୍ରିୟମାନେ, ଅନେକ ମଣ୍ଡଳୀ ଗୁଡ଼ିକ ରହିଅଛି, ଯେଉଁ ମଣ୍ଡଳୀ ଗୁଡ଼ିକରେ କି ପାଳକ ମହାଶୟ ବିଶ୍ୱାସୀମାନଙ୍କର ପାଦକୁ ଧୋଇଦେବେ, ଆଉ ଅନେକ ମଣ୍ଡଳୀ ଗୁଡ଼ିକ ମଧ୍ୟ ରହିଅଛି, ପରସ୍ପରର ପାଦକୁ ସେମାନେ ଧୋଇବେ। କିଛି ମଣ୍ଡଳୀ ଅଛି, ପ୍ରତି ପ୍ରଭୁଭୋଜ ସମୟରେ ସେମାନେ ପାଦ ପ୍ରକ୍ଷାଳନ କରିବେ, ଆଉ କିଛି ମଣ୍ଡଳୀ ଅଛି ଯେ ସେମାନେ ସେ ଧର୍ମ ଗୁରୁବାର ସମୟରେ, ଶେଷ ରାତ୍ରଭୋଜ ସମୟରେ ସେମାନେ ପାଦ ଧୋଇବେ। ମାତ୍ର ପାଦ ଧୋଇବା ପୂର୍ବରୁ ଚୂଡ଼ାନ୍ତ ପ୍ରେମ ବିଷୟରେ ଆମେ ମଧ୍ୟ ଜାଣିବାର ଆବଶ୍ୟକ ରହିଛି। ଆମେ ନମ୍ର ଆଉ ଆମେ ଅନ୍ୟକୁ ସମାଦର କରିବାର ଆବଶ୍ୟକ ରହିଅଛି। କେବଳ ପାଦ ପ୍ରକ୍ଷାଳନ କରିବା ହିଁ ତାହା ଯଥେଷ୍ଟ ନୁହେଁ। ପାଦ ପ୍ରକ୍ଷାଳନ କରିବା ଏହା ବାଇବଲ ଅନୁମୋଦିତ ଅଟେ। ପାଦ ପ୍ରକ୍ଷାଳନ କରିବାରେ କୌଣସି ପ୍ରକାର ଭୁଲ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମାତ୍ର ପାଦ ପ୍ରକ୍ଷାଳନ କରିବା ପୂର୍ବରୁ ଯୀଶୁ ଯେ ପ୍ରକାର ଚୂଡ଼ାନ୍ତ ପ୍ରେମ ପ୍ରକାଶ କରୁଛନ୍ତି, ଆଉ ଯଦି ତୁମେ ମହାନ ହେବାକୁ ଚାହୁଁଛ, ତାହେଲେ ତୁମେ ସେବକ ହୁଅ, କର୍ତ୍ତୃତ୍ୱ କର ନାହିଁ। ଏହି ପ୍ରକାର ମନୋଭାବ ମଧ୍ୟ ଆମର ରହିବାର ଆବଶ୍ୟକ ରହିଛି। ଗୋଟିଏ ନୂତନ ନିୟମର ଖ୍ରୀଷ୍ଟିଆନ, ଗୋଟିଏ ନୂତନ ନିୟମର ସେବକ କେଉଁ ପ୍ରକାର ଆତ୍ମା ଧାରଣ କରିବାର ଆବଶ୍ୟକ ରହିଅଛି, ସେ ବିଷୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କ ପାଇଁ ଆଦର୍ଶ ଦେଖାଇ ଯାଇଅଛନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ରାଜା, ପ୍ରତି ସମୟରେ ତୁମ ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଥିବାରୁ ଆମେ ତୁମର ଗୌରବ ମହିମା କରୁଛୁ। ପ୍ରଭୁ, ତୁମେ ପରମେଶ୍ୱର ହେଲେ ମଧ୍ୟ ମନୁଷ୍ୟମାନଙ୍କର ପାଦ ଧୋଇ ତୁମେ ଯେଉଁ ନମ୍ରତାର ଆଦର୍ଶ ଦେଖେଇଛ, ପ୍ରଭୁ, ସେଇ ଆଦର୍ଶରେ ଆମମାନେ ଚାଲିପାରିବୁ, ଆଉ ପ୍ରଭୁ, ଆମେ ମଧ୍ୟ ତୁମର ଆତ୍ମାକୁ ଆମେ ଧାରଣ କରିପାରିବୁ। ଅନୁଗ୍ରହ ପ୍ରଦାନ କର। ପ୍ରତି ସମୟରେ ତୁମେ ଆମମାନଙ୍କୁ ବାକ୍ୟ ଦ୍ୱାରା କଥାବାର୍ତ୍ତା ହୋଇ ଆମମାନଙ୍କୁ ପ୍ରଭୁ ଆତ୍ମିକ ଜୀବନରେ ବଢ଼ାଉଥିବାରୁ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆଉ ଗୋଟେ ନୂତନ ପ୍ରସଙ୍ଗରେ ଆସନ୍ତା ପିଢ଼ିଆରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.